ହରି ଓମ୍ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ଶ୍ରୀଗୁଣ୍ଡିଚା ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପବିତ୍ର ପତିତ ପାବନ ଯାତ୍ରା, ନବଦିନାତ୍ମକ ଯାତ୍ରା। ଏ ଯାତ୍ରା ଗୋଟେ ପଟେ ପ୍ରତିଟି ବିଶ୍ୱ ମାନସରେ ଆନନ୍ଦର ଲହରୀ ଖେଳାଉଥିବା ବେଳେ ଭଗବାନଙ୍କର ଅପରପଟେ ଏକ ଲୀଳା, କରୋନା ରୂପୀ ମହାମାରୀ ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଏକ ଦାରୁଣ ଦୁଃଖକୁ ଛିଡ଼ା କରୁଛି। ଏ ଅଧମ ଆଜି ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ନିକଟରେ ଏତିକି କଥା ରଖିବ ଯେ ଜଗତର ନାଥ ଜଗନ୍ନାଥଙ୍କର ଆଜି ପବିତ୍ର ପୁଣ୍ୟ ତିଥିରେ, ଆଜି ପତିତ ପାବନ ଯାତ୍ରାରେ, ଆଜି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ତାର ନନ୍ଦିଘୋଷ ଦର୍ପଦଳନ ତାଳଧ୍ୱଜର ଯୋଉ ରଥ ଉପରେ ଯୋଉ ଧାରା ବିବରଣୀ ଦେବା ପାଇଁ ଆଜି ବଞ୍ଚିତ, 2 ବର୍ଷ ଧରି ମୁଁ ନିଶ୍ଚିତ ଭାବରେ ବଞ୍ଚିତ ଅଛି। ତେଣୁ ଆପଣମାନଙ୍କୁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ମିନତି ରଖିବି, ପ୍ରଭୁ ଆପଣମାନ ପ୍ରଭୁଙ୍କର ଏ ସୃଷ୍ଟିର ସମସ୍ତ ଅଧିବାସୀ କିଭଳି ସୁଖ ସମୃଦ୍ଧି ପ୍ରାପ୍ତି ହୁଅନ୍ତୁ, ଏଇ ବାର୍ତ୍ତା ନେଇ ଆସୁଛି। ପ୍ରତିଟି ଭକ୍ତର ହୃଦୟ ଆଜି ଟିଭି ମାଧ୍ୟମରେ ତାର ହୃଦୟର ଭାବକୁ ପ୍ରକାଶ କରୁଛି। ସେଇ ଭାବ ବିନୋଦିଆ କାଳିଆ ଠାକୁର ହଟିଆ ନାଗର, ଯିଏ ଜଗତର ନାଥ, ଯିଏ ପ୍ରତିଟି ହୃଦୟର ପ୍ରାଣ, ଏ ଜାତିର ହୃଦୟ, ଆତ୍ମା, ସଂସ୍କୃତି, ଗର୍ବ ଗୌରବ, ସର୍ବ ଧର୍ମର ସମନ୍ୱୟର ପୁଣ୍ୟପୀଠ, ଯେ ଗୁରୁ ସଖା ବନ୍ଧୁ ପର୍ବ ଉତ୍ସବର ମିଳନ ତୀର୍ଥ। ଆଜି ବଡ଼ଦାଣ୍ଡ ପୁଲକିତ ହେଉଥାନ୍ତା, କେବଳ ପୁଲକିତ ହେଉଛି ଘଣ୍ଟୁଆ, ତାଳୁଆ ଏବଂ ସେବାୟତ ମାନଙ୍କର, ପ୍ରଶାସନିକ ଅଧିକାରୀ ମାନଙ୍କ ଦ୍ୱାରା। କିନ୍ତୁ ଅଗଣିତ ଜନସମୁଦ୍ର ଆଜି ନାହାନ୍ତି। ଆଜି ବଡ଼ଦାଣ୍ଡ କେବଳ ଏହି ସେବାୟତ ମାନଙ୍କ ଦ୍ୱାରା ପୁଲକିତ ହେଉଛି। ତା ଭିତରେ ଜଗତର ନାଥ ଜଗନ୍ନାଥଙ୍କର ଏ ଘୋଷଯାତ୍ରା କେବଳ ପୁରୀରେ ହିଁ ହେଉଛି, ଆଉ କୌଣସି କ୍ଷେତ୍ରରେ, ବଳଦେବଜୀଉ କ୍ଷେତ୍ର କେନ୍ଦ୍ରାପଡ଼ା ହୁଅନ୍ତୁ, ବାରିପଦା ହୁଅନ୍ତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଅବା ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ହୁଅନ୍ତୁ, କୋଉଠି ବି ନାହାନ୍ତି, କୋଉଠି ବି ଘୋଷଯାତ୍ରା ହେଉନାହାନ୍ତି। ଇଏ ପ୍ରତିଟି ହୃଦୟରେ ଏକ ଦାରୁଣ ଦୁଃଖ। ଯାହା ବି ହେଉ, ଆମେ ଆଜି ଟିଭି ମାଧ୍ୟମରେ ଦେଖୁଛେ ବାମନ ରୂପକୁ ଜଗନ୍ନାଥଙ୍କର। ଶାସ୍ତ୍ର କଣ କହୁଛନ୍ତି? ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ଚ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନୈବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ, ଚାପ ଖେଳନ୍ତି ବୈଶାଖ ପୂର୍ଣ୍ଣିମାରେ ମଧୁସୂଦନଙ୍କୁ ଯୋଉ, ଆଉ ରଥରେ ବାମନଙ୍କୁ ଦେଖିଲେ ପୁନର୍ଜନ୍ମ ଆଉ ହୁଏ ନାହିଁ ବୋଲି ଯାହା କଥିତ ଅଛନ୍ତି, ଆଜି ଆମେ ଟିଭି ମାଧ୍ୟମରେ ଦେଖୁଛୁ। କିନ୍ତୁ କ୍ଷେତ୍ର ମାହାତ୍ମ୍ୟ, ପୀଠ ମାହାତ୍ମ୍ୟକୁ ଯେତେବେଳେ ଦେଖୁ, ଶ୍ରୀକ୍ଷେତ୍ର ହେଉଛି ବିଷ୍ଣୁଙ୍କର କଳେବର। ଯୋଉ ପୁରୀ ଶ୍ରୀମନ୍ଦିର, ଯୋଉ ଶ୍ରୀକ୍ଷେତ୍ର ବୋଲି କହୁଛୁ, ଇଏ ବିଷ୍ଣୁଙ୍କର କଳେବର। ଶାସ୍ତ୍ର କହୁଛନ୍ତି, ବିଷ୍ଣୁ କଳେବରେ ତସ୍ମିନ୍ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ ଅନ୍ତର୍ବେଦୀ ମହାପୁଣ୍ୟା ବିଷ୍ଣୁ ହୃଦୟ ସନ୍ନିଭ ଏତତ୍ କ୍ଷେତ୍ରଂ ବରଂ ଚାସ୍ୟ ବପୁର୍ଭୂତ ମହାତ୍ମନା ସ୍ୱୟଂ ବପୁଷ୍ମାନ୍ ଯତ୍ରାସ୍ତେ ସ୍ୱନାମ୍ନା ଖ୍ୟାପିତଂ ହି ତତ୍। ବିଷ୍ଣୁଙ୍କର କଳେବର ହେଉଛି ଶ୍ରୀକ୍ଷେତ୍ର, ଯାହାକୁ ନୀଳାଚଳ କ୍ଷେତ୍ର ବୋଲି କହୁଛନ୍ତି। ଏ କ୍ଷେତ୍ର ମହାତ୍ମ୍ୟର ବୈଶିଷ୍ଟ୍ୟ।
ବିଶିଷ୍ଟ ବିଦ୍ୱାନ ମାନଙ୍କ ଦ୍ୱାରା ଆଜି ଓଟିଭି ହଉ, ଶ୍ରୀକ୍ଷେତ୍ର ହଉ, ନନ୍ଦିଘୋଷ ହେଉ, ଯେକୌଣସି ଓଡ଼ିଆ ଚ୍ୟାନେଲ ସବୁ ହଉ, ସମସ୍ତଙ୍କର ଚ୍ୟାନେଲରେ ବିଦ୍ୱାନ ମାନଙ୍କର ବାଣୀ ଆଜି ଭାସି ଆସୁଛି। ତେଣୁ ଆମେ ଏଇ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ସାରଳା ମହାଭାରତରେ ସାରଳା ଦାସ ପଞ୍ଚଦଶ ଶତାବ୍ଦୀର ଆଦି କବି କହୁଛନ୍ତି, ଦ୍ୱାଦଶ ଯୋଜନେ ଏହି ବିଷ୍ଣୁ ଦେବସ୍ଥଳୀ, ବେଳେ ବେଳେ କ୍ରୀଡ଼ା ଏଥି କରେ ବନମାଳୀ। ଯେବେ ତୁ ସ୍ନାନ କରିବୁ ଏଥେ ଧର୍ମ ସୁତ, ବିଷ୍ଣୁଙ୍କ ଭୁବନ ତୋତେ ହୋଇବ ପ୍ରାପତ। ତେଣୁ ମହୋଦଧିରେ ସ୍ନାନ କରିବାକୁ ଗୁରୁତ୍ୱ ଦିଆଯାଇଛି। ବିଷ୍ଣୁଙ୍କ ଭୁବନ ପ୍ରାପ୍ତ ହେବ ବୋଲି କୁହାଯାଇଛି। ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି ତାଙ୍କ ଶଙ୍କରାଚାର୍ଯ୍ୟଙ୍କର ଅଷ୍ଟକ ଜଗନ୍ନାଥ ଅଷ୍ଟକରେ? ଓଂ ନବୈ ପାର୍ଥ୍ୟଂ ରାଜ୍ୟଂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହଂ ରମ୍ୟଂ ନିଖିଳ ଜନ କାମ୍ୟାଂ ବରବଧୁಂ ସଦା କାଳେ କାଳେ ପ୍ରମଥପତିନାଂ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଘର, ଗାଡି, ଘୋଡା, ବ୍ୟାଙ୍କ ବାଲାନ୍ସ କିଛି ଆବଶ୍ୟକ ନାହିଁ। ସୁନା ରୂପା ଅଳଙ୍କାର କିଛି ନାହିଁ। କାହିଁକି ନା ଆମେ ସମସ୍ତେ ଜାଣିଛୁ, ଘଟ ଛୁଟିଲେ ତତେ ବୋଲିବେ ଭୂତ। ଲେଖୁଛନ୍ତି ଭକ୍ତ ଚରଣ ଦାସ, ଘର ଘରଣୀ ସେଜ କିଳାଉଥିବେ, ଘେନି ବନ୍ଧୁ ବାନ୍ଧବ ଶୁଦ୍ଧି ହୋଇବେ। ତେଣୁ ଉଦ୍ଧାର ହବୁ ଯେବେ ଭବ ସାଗରୁ, ଉପାୟ ଖୋଜି ଭଜ ଏବେ ଶ୍ରୀଗୁରୁ। ସୁନ୍ଦର ଭାବରେ ଆମେ ସମସ୍ତେ ଜାଣୁଛୁ, ସନାତନ ଗୋସ୍ୱାମୀ, ଭକ୍ତ ସନାତନ ଗୋସ୍ୱାମୀ କହୁଛନ୍ତି, ଦାରୁ ବ୍ରହ୍ମ ଜଗନ୍ନାଥ ଭଗବାନ ପୁରୁଷ ଉତ୍ତମ, କ୍ଷେତ୍ରେ ନୀଳାଚଳେ କ୍ଷେତ୍ରେ ନୀଳାଚଳେ ଖ୍ୟାତ ବର୍ଣ୍ଣତୀରେ ବିଭାଜିତେ। ଉତ୍କଳ ବାଲ୍ମୀକି ବଳରାମ ଦାସ ଲେଖୁଛନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଥୁ ସକଳ ଜାତ ହନ୍ତି, ସମସ୍ତ ଅବତାର ମାନ ଜାତ ହୋଇଣ ପଶେ ପୁଣ। ବେଦାନ୍ତ ସାର ବ୍ରହ୍ମ ଏହି, ବେଦ ହିଁ ବର୍ଣ୍ଣି ନ ପାରଇ। ଇଏ ବେଦାନ୍ତ ସାର ଗୁପ୍ତ ଗୀତାରେ ସୁନ୍ଦର ଭାବରେ ଲେଖୁଛନ୍ତି। ତେଣୁ ଭକ୍ତ ସାଲବେଗ ତ ଲେଖୁଛନ୍ତି, ଆମେ ସମସ୍ତେ ଜାଣିଛୁ ଯେ ରଥ ଚାରି ପାଖେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସୁଛି ଜଗା ଗହଳ ଲଗାଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ କବି ଲେଖୁଛନ୍ତି, ଜୟ ଜୟ ଜଗନ୍ନାଥ ଚଢି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ସୁନ୍ଦର ଭାବରେ ଲେଖୁଛନ୍ତି, ଜୟ ଜୟ ଜଗନ୍ନାଥ ଚଢି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ମଣୁ ଏବେ। ତେଣୁ ଦୁଃଖୀର ଦୁଃଖ ଜଣାଇବା ପାଇଁ ଏ ପତିତ ପାବନ ଯାତ୍ରା, ନବଦିନାତ୍ମକ ଯାତ୍ରା, ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ରଥ ଯାତ୍ରା, ଯାହା ଆଜି ସାରା ବିଶ୍ୱରେ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଭାବରେ ଆମେ ବିଦିତ ଅଛି, ଆମେ ସମସ୍ତେ ତାକୁ ପାଳନ କରୁଛୁ। ମାତ୍ର ଏ କରୋନାର ଭୟାବହ ହଟିଆ ଠାକୁର ଚତୁର୍ଦ୍ଧା ମୂରତି ଚାରି ରଥରେ, ତିନି ରଥରେ ବିଦ୍ୟମାନ ଅଛନ୍ତି ଚାରି ଜଣ ଯାକ। ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ତିନି ରଥରେ ବିଦ୍ୟମାନ ହୋଇସାରିଲେଣି ଏବଂ ବର୍ତ୍ତମାନ ରଥ ଗଡ଼ିବ, ଆଗକୁ ଆଗକୁ ଚାଲିବ। ବଡ ଭାଇ ଆଗେ ଚାଲିବେ, ମଝିରେ ସୁଭଦ୍ରା କାମ୍ପିଲ୍ୟ ବାସିନୀ ଭଉଣୀ ସେ ଚାଲିବେ, ପଛରେ ଜଗା ନାଟ ଲଗେଇ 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 ଚାଲିବ। ଇଏ ଆଜିର ରଥଯାତ୍ରା, ଯାହା ଆପଣମାନଙ୍କୁ ମୁଁ ଶୁଭେଚ୍ଛାର ବାର୍ତ୍ତା, ଅଭିନନ୍ଦନର ବାର୍ତ୍ତା। ଏ କରୋନା ମହାମାରୀ ସମୟରେ ଭଗବାନଙ୍କ ପାଖରେ ଏ ବିନାଶ ପାଇଁ, ଏ ମହାମାରୀ ବିନାଶ ହେବା ପାଇଁ ଭକ୍ତିପୂତ ମିନତି ଜଣାଉଛି। ଆପଣମାନେ ଆମ ଚ୍ୟାନେଲକୁ ଯେଉଁମାନେ ନିଶ୍ଚିତ ଭାବେ ଭଲ ପାଉଥିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ଦେବା ପାଇଁ ରହୁଛି। ଆଜି ସମସ୍ତଙ୍କୁ ପୁଣି ଥରେ ରଥଯାତ୍ରାର ଶୁଭ ଅବସରରେ ଅଭିନନ୍ଦନ, ଶୁଭେଚ୍ଛା ରହି ବାର୍ତ୍ତାକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।